ଆଗକୁ ଆସୁଛି ଶାରଦୀୟ ଦୁର୍ଗା ପୂଜା। ସବୁଠି ଉତ୍ସବ ମୁଖର। ଏବେଠାରୁ ଚଳଚଞ୍ଚଳ ହୋଇଉଠିଲାଣି ଗାଁଠୁ ସହର।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ବଡ଼ ବଡ଼ ତୋରଣ ସାଙ୍ଗକୁ ଡିଜାଇନ୍ ଲାଇଟ୍, ତା ସାଙ୍ଗକୁ ମାଙ୍କର ଆଖି ଲାଗିଗଲା ଭଳି ମୂର୍ତ୍ତି ହେଉଛି ପ୍ରସ୍ତୁତି। ଏହାରି ଭିତରେ ରଙ୍ଗୀନ ବଟମରେ କଳାକାରଙ୍କ ହାତରେ ରହିଛି ଯାଦୁ। ବଟମରେ ତିଆରି କରିଛନ୍ତି ମା ଦୁର୍ଗାଙ୍କର ମନଲୋଭା ମୂର୍ତ୍ତି। ଯିଏ ଦେଖୁଛି ତାର ଆଖି ଲାଖିଯାଉଛି। ଏଭଳି ମୂର୍ତ୍ତିକୁ ସମସ୍ତେ ଦେଖି ଚକିତ ହୋଇଯାଉଛନ୍ତି ଆଉ କହୁଛନ୍ତି, ବଟମରେ ଏଭଳି ମୂର୍ତ୍ତି। ଖାଲି ଏତିକି ନୁହେଁ, ବର୍ଜ୍ୟବସ୍ତୁରେ ମଧ୍ୟ ତିଆରି କରିଛନ୍ତି ମାଙ୍କ ମୂର୍ତ୍ତି। ଆସାମର ଧୁବ୍ରୀ ଜିଲ୍ଲାର କଳାକାର ସଞ୍ଜୀବ ବାସକ ଏକ ନିଆରା ଉଦ୍ୟମ କରିଛନ୍ତି। ସେ ଏମିତି ଏକ ଦୁର୍ଗା ମୂର୍ତ୍ତି ତିଆରି କରିଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ମାଙ୍କର ସମ୍ପୂର୍ଣ୍ଣ ମୂର୍ତ୍ତିକୁ ତିଆରି କରିବା ପାଇଁ ସେ ବିଭିନ୍ନ ପ୍ରକାରର ରଙ୍ଗୀନ ବଟମର ବ୍ୟବହାର କରିଛନ୍ତି। ମୂର୍ତ୍ତିକୁ ସରସ ଓ ସୁନ୍ଦର କରିବା ପାଇଁ ଖଞ୍ଜି ଦେଇଛନ୍ତି ଭଳିକି ଭଳି ବଟମ। ରଙ୍ଗ ବେରଙ୍ଗର ବଟମ ଖଞ୍ଜି ମାଙ୍କର ମୂର୍ତ୍ତିକୁ ଆହୁରି ସୁନ୍ଦର ଗଢ଼ିଛନ୍ତି। ନିଜର କଳାକୃତି ମାଧ୍ୟମରେ ବେଶ୍ ପ୍ରଶଂସା ମଧ୍ୟ ସାଉଁଟି ପାରିଛନ୍ତି। ଆଉ ଏହି କଳା ପାଇଁ ଅଧିକ ଟଙ୍କାର ଆବଶ୍ୟକ ପଡ଼ିନଥିବା ବେଳେ ଅଳ୍ପ ଟଙ୍କା ବିନିମୟରେ ଘରର ବର୍ଜ୍ୟବସ୍ତୁକୁ ନେଇ ଏମିତି ଅନେକ ମୂର୍ତ୍ତି ତିଆରି କରିଥାନ୍ତି ସଞ୍ଜୀବ।
मैं हर साल एक दो मूर्ति बना के दिखाता हूँ लोगों को, ताकि आनंद मिले कि हम लोग कौन से कौन से चीज़ में यूनिक आइटम से क्या क्या बना सकते हैं। जैसे एज ए मैं आर्ट टीचर, क्राफ्ट टीचर के हिसाब से काफ़ी सारे स्टूडेंट को भी मैंने क्राफ्ट आइटम में सिखाया है वेस्ट मैनेजमेंट के बारे में। हम लोगों के डिपार्टमेंट में काफ़ी सारा वेस्ट मैनेजमेंट में काम होता है, तो मैंने उसके लिए उससे थोड़ा आइडिया लेके हर साल एक नया मूर्ति बनाने का कोशिश करता हूँ कि ताकि लोगों को अच्छा लगे।
ସଞ୍ଜୀବ ପିଲାଦିନରୁ କଳା ଏବଂ ହସ୍ତଶିଳ୍ପ ପ୍ରତି ଆଗ୍ରହୀ ଥିଲେ ଏବଂ ଅନେକ କଳାକୃତି ତିଆରି କରିଥିଲେ, ଯାହାକି କଳାକାରଙ୍କୁ ପ୍ରେରଣା ଦେଇଛି। ଏହା ସହ ସେ ଅନେକ ପିଲାମାନଙ୍କୁ ଶିକ୍ଷା ମଧ୍ୟ ଦେଉଛନ୍ତି। ସଞ୍ଜୀବଙ୍କ ପତ୍ନୀ ମଧ୍ୟ ସ୍ୱାମୀଙ୍କ ଏଭଳି ଉଦ୍ୟମକୁ ସର୍ବଦା ସମର୍ଥନ କରିଆସୁଛନ୍ତି। ଏକାଧିକ ପୁରସ୍କାର ଏବଂ ମାନ୍ୟତା ମଧ୍ୟ ଅର୍ଜନ କରିଛନ୍ତି ସଞ୍ଜୀବ। ତାଙ୍କର ଏଭଳି ସଫଳତାକୁ ନେଇ ପରିବାର ଲୋକେ ମଧ୍ୟ ବେଶ୍ ଖୁସି ଥିବାର ଜଣାପଡ଼ିଛି।
बहुत अच्छा फील होता है जब मैं बाहर जाती हूँ, मुझे वो मतलब बोलते हैं वो संजीव बसाक की वाइब जाते हैं जो दुर्गा आइडल बनाते हैं, इसलिए मुझे बहुत अच्छा लगता है। मैं इससे प्राउड भी फील करती हूँ। वो दुर्गा मतलब आइडल ही वो उसका मोटिवेट मतलब ध्यान ज्ञान वो दुर्गा आइडल ही है। और बना कुछ भी करते रहे। एक साल सरस्वती बनाया था, आपने देखा था शायद।
Bureau report, Odisha Bhaskar.